25ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳିତ କରାଗଲା ଗଞ୍ଜାମର ବିଭିନ୍ନ ଛକମାନଙ୍କରେ। ପାଲା ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଥିଲା। ଏଥିରେ ଅତ୍ୟଧିକ ବେଗରେ ଗାଡ଼ି ଚଲାଇବା ଓ ଗାଡ଼ି ଚଲାଇବା ସମୟରେ ମୋବାଇଲରେ କଥା ହେବା ଏବଂ 18 ବର୍ଷରୁ କମ୍ ବୟସ୍କ ପିଲାକୁ ଗାଡ଼ି ଚଲାଇବାକୁ ଦେବା, ଗାଡ଼ିରେ ନିଜର କାଗଜପତ୍ର ନ ରଖିବା, ହେଲମେଟ୍ ନ ପିନ୍ଧିବା, ଅନ୍ୟ ଗାଡ଼ି ସହ ପ୍ରତିଯୋଗିତା ଲଗାଇବା, ମଦ୍ୟପାନ କରି ଗାଡ଼ି ଚଲାଇବା ଉପରେ ପାଲା କଳାକାରଙ୍କ ଦ୍ୱାରା ସଚେତନ କରାଯାଇଥିଲା। ଗଞ୍ଜାମରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ଆରେ ମୂର୍ଖ, କଣ ମୋ ସ୍ତ୍ରୀ ତତେ ହେଲମେଟ ଦେଲା, କାହିଁକି ଆଣିଲୁ? ଏଇ, ତୁ କେମିତି ଜାଣିଲୁ ମୋ ସ୍ତ୍ରୀ ତତେ ହେଲମେଟ ଦଉଥିଲା ବୋଲି ମତେ? ଏଇ ପ୍ରଭୁ, କରୁଛି। ଏଇ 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 ଏଇ, ତୁ କେମିତି ଜାଣିଲୁ? ଆରେ, ତୁ କେମିତି ଜାଣିପାରୁନୁ? ଇଏ ତ ଅଚଳିତ ଜିନିଷ। ଦେଖିଲ ତ ଚିତ୍ରଗୁପ୍ତ? ହଁ ପ୍ରଭୁ। ତମେ ମତେ କଣ କହୁଥିଲ? ପ୍ରଭୁ, ମର୍ତ୍ତ୍ୟମଣ୍ଡଳକୁ ଯିବା। ମର୍ତ୍ତ୍ୟମଣ୍ଡଳକୁ ଯାଇ ଲୋକମାନଙ୍କୁ ବୁଝେଇବା। ହଁ ପ୍ରଭୁ। ଆରେ, ଇଏ କଣଟା ଆମକୁ ବୁଝେଇ ଦେଇ ଚାଲିଗଲା ଚିତ୍ରଗୁପ୍ତ। ଆରେ ପ୍ରଭୁ, କଣ ଗୋଟେ କରିବାକୁ ପଡିବ ପ୍ରଭୁ। ଆଉ ଚିତ୍ରଗୁପ୍ତ, ପ୍ରଭୁ, ଏକୁ କେମିତି ବଞ୍ଚେଇବା ଚିତ୍ରଗୁପ୍ତ? ମୃତ୍ୟୁ ସ୍ଥଳକୁ ପଳେଇବା ପ୍ରଭୁ। ଚିତ୍ରଗୁପ୍ତ, ଠିକ କଥା କହିଛ। ଚାଲନ୍ତୁ, ବର୍ତ୍ତମାନ ତାର ମୃତ୍ୟୁ ସ୍ଥଳକୁ ଚାଲ ଚିତ୍ରଗୁପ୍ତ। ଆସ, ଚାଲନ୍ତୁ, ସେଇଟାକୁ ଟେକି ଆଣିବା ତ। ଆଉ ଚାଲନ୍ତୁ ପ୍ରଭୁ। ଚତୁର୍ପତି ଯମରାଜଙ୍କର ଜୟ ହେଉ, ଜୟ ହେଉ। ଅଟୋ ଅଟୋ। ଏ କେ ପିଟିଦେଲା ରେ, କେ ପିଟିଦେଲା ରେ? ଇଏ ଲୋକଟା ମରିଗଲା ରେ।
ମୋ ସ୍ତ୍ରୀ ମତେ ମାଇଲା।
ହେଇଯିବା। ଆଉ କରନି। ମାତ୍ର ଗୋଟେ ମିନିଟ୍।
ଯିବି ଯା।
ସାଙ୍ଗେ ସାଙ୍ଗେ।
ନା, ଯିବିନି।
ହେଇଯିବା।
କଣ?
ମାତ୍ର ଗୋଟେ ମିନିଟ୍, ସାଙ୍ଗେ ସାଙ୍ଗେ ଗଲି ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଯାଉଛ?
ଗଲା।
ହଉ।
କୁଆଡ଼େ ଯିବନି।
ନହେଲେ ଛୁଆ ଏଇଠି ବସ।
ସାଙ୍ଗେ ସାଙ୍ଗେ ଗଲି ଆଉ।
ହଁ, ଯା।
ସାଙ୍ଗେ ସାଙ୍ଗେ।
ନେଇକି ଆସିବ। ମୁଁ ଏଠି ବସିଛି, ହେଲମେଟ ପିନ୍ଧିକିରି ଯିବି। ଗୋଟେ ବାଧା ଟେନସନ ପରେ ଟେନସନ ଦେଇଥିଲି। ହେଲମେଟ ପିନ୍ଧ, ହେଲମେଟ ପିନ୍ଧ। ଏଇଠିକି ଗଲା ପାଖ ଦୋକାନକୁ ଯାଉଛି, କାହିଁକି ସେ ହେଲମେଟଟା ପିନ୍ଧି? ଆରେ, କଣ ଦରକାର ସେ ହେଲମେଟ ପିନ୍ଧିବା? କଣ କହୁଛ ଭାଇ? ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଆସିବି। ତୁ ଏଠି ସେମିତି ହେଲମେଟ ପିନ୍ଧିକି ବସିଥା। ରୋଷେଇ କର ହେଲମେଟ। ଗୋଟେ ଟେନସନ ପରେ ଟେନସନ ହେଇଯାଉ।
ଛୁଆଟି ଛୋଡ଼ି ଆସିତେ ଯଦି ଆମ୍ବୁଲାନ୍ସ ଯାଉଛି ତ ପ୍ରଥମେ ଆମ୍ବୁଲାନ୍ସକୁ ଛାଡ଼ିଦେବା ଦରକାର, କାହିଁକିନା ଆମ୍ବୁଲାନ୍ସରେ ଯିଏ ବି ଥାଉ ନା କାହିଁକି, ସେ ତାର ଗୋଟେ ମା କିମ୍ବା ଭାଇ କିମ୍ବା ଭଉଣୀ ହେଇଥାଇପାରେ। ଯଦି ଆମେ ତାକୁ ଶୀଘ୍ର ଛାଡ଼ି ଦେଉଛନ୍ତି, ହୁଏତ ତାର ଜୀବନଟା ବଞ୍ଚେଇ ପାରିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏଇ ନିୟମ ସବୁ ମାନିକି ଚଳନ୍ତୁ।
ନମସ୍କାର। ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, ସଦା ସର୍ବଦା ହେଲମେଟ ବ୍ୟବହାର କରନ୍ତୁ। ଆପଣମାନଙ୍କ ସହିତ ଯଦି କେହି ଯାଉଛନ୍ତି, ତାହେଲେ ତାଙ୍କ ପାଇଁ ମଧ୍ୟ ହେଲମେଟ ନେଇକରି ଯାଆନ୍ତୁ। ଏତିକି ଅନୁରୋଧ କରୁଅଛି। ନମସ୍କାର।
ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ସମସ୍ତେ ଗୋଟିଏ ତାଳ, ଗୋଟିଏ ସ୍ୱର, ଗୋଟିଏ ଲୟରେ ଶପଥ ନେବା। हम होंगे कामयाब, हम होंगे कामयाब, हम होंगे कामयाब एक दिन। ओ बंदे विश्वास, पूरा है विश्वास, हम होंगे कामयाब एक दिन। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।
ଧନ୍ୟବାଦ।
ଧନ୍ୟବାଦ।